ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ପ୍ରକଟ କରି ଆମକୁ ଦଳୀୟ ଟିକେଟ୍ ଦେଇଥିଲେ, ମୋତେ ଅଧ୍ୟକ୍ଷ ତଥା ଆମର କାଉନସିଲରମାନଙ୍କୁ ନିର୍ବାଚିତ କରିବା ସକାଶେ ଯେଉଁ ପ୍ରାର୍ଥିତ୍ୱ କରିଥିଲେ, ଆଉ ଆମର ଭୋଟର ଭାଇ ଭଉଣୀ ତଥା ଆମର ଦଳୀୟ କର୍ମକର୍ତ୍ତାଙ୍କର ଉଦ୍ୟମ, ସର୍ବାଗ୍ରେ ଆମର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କର ଅକ୍ଳାନ୍ତ ପରିଶ୍ରମରେ ତାଙ୍କର ଆଶା ଭରସାକୁ ଫଳପ୍ରଦ କରିବା ସକାଶେ ଆମକୁ ଆଜି ଏହି ଆସନରେ ବସାଇଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ପ୍ରଥମେ ମୋର ଆଉ ମୋର କାଉନସିଲ୍ ତରଫରୁ ସମସ୍ତଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଓ ଯୋଡ଼ ହସ୍ତରେ ମୋର ନମସ୍ୟ। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବିକାଶ ଧାରା ଜାରି ରଖିଛନ୍ତି ଗତ 20 ବର୍ଷ ହେଲା, ଆମର ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର ବିକାଶ ଧାରାକୁ ବଜାୟ ରଖିବା ସକାଶେ ରଖିଛନ୍ତି, ଯାହା ଯାହା ବାକି ଅଛି ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ଓ ଏଇ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଆମେ ତାକୁ ସଫଳ କରିବା। ଆଉ ଏହି ମ୍ୟୁନିସିପାଲିଟିକୁ ଆମେ ସବୁ ମନ୍ତେ ସବୁ ଉନ୍ନୟନ କାର୍ଯ୍ୟରେ ସଫଳ ରୂପାୟନ କରି ଆମେ ଯେପରି ଏହି ରାଜ୍ୟରେ ଆମେ ଏକ ନମ୍ବର ହେବା, ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ସମସ୍ତଙ୍କର ଅକୁଣ୍ଠ ସମର୍ଥନ ଚାହୁଁଛି।
ଆପଣ କେତେ ଖୁସି ଅଛନ୍ତି?
ସାଧାରଣତଃ ଏଇଟା ଖୁସି ହେବା କଥା, ମୁଁ ଏଥିରେ ଖୁସି। ଆଉ ସମସ୍ତ ଜନସାଧାରଣ ମୋତେ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଏ ଆଶା ଭରସାକୁ ପାଥେୟ କରି ଯେଉଁ ରହିଛନ୍ତି, ସେଥିପାଇଁ ମୋର ହାର୍ଦ୍ଦିକ କୃତଜ୍ଞତା ଆଉ ମୁଁ ବେଶୀ ଖୁସି।
ଲୋକ ପାଇଁ କ'ଣ ବାର୍ତ୍ତା ରଖିବେ?
ଲୋକ ପାଇଁ ବାର୍ତ୍ତା ମୁଁ ଏଇ ବାର୍ତ୍ତା ଦେଉଛି ଯେ ଯାହା ଯେଉଁ ଭରସା ଆଶା ରଖି ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କର ଆଶା ଭରସାକୁ ସଫଳ କରିବା ଆଉ ସମସ୍ତଙ୍କର ବ୍ୟକ୍ତିଗତ ସମସ୍ୟାକୁ ପାଥେୟ କରିବା ଆଉ ଅନ୍ୟାନ୍ୟ ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ଆମେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଉ ସହଯୋଗରୁ ଆମେ ସମସ୍ତେ ଇଏ କରି ଆମେ ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ କରି ଆମର ଏ ଜନସାଧାରଣଙ୍କୁ ଦେଖାଇଦେବା।
ଶରତ ଚନ୍ଦ୍ର ସାବତ, ହିଞ୍ଜିଳିକାଟୁ।
ଆଉ କ'ଣ କହିବେ, ଆଜି କ'ଣ ବାର୍ତ୍ତା ଦେବେ ହିଞ୍ଜିଳିକାଟୁ ଜନସାଧାରଣଙ୍କୁ?
ହିଞ୍ଜିଳିକାଟୁ ଜନସାଧାରଣଙ୍କୁ ମୁଁ କହିବି, ଯେହେତୁ ଯାହା ଆପଣମାନେ ରାୟ ଦେଇଛନ୍ତି ଏ ଯେଉଁ ପୌର ନିର୍ବାଚନ ପାଇଁ ଆଉ ଆମେ ଆପଣଙ୍କର ରାୟକୁ ହୃଦୟର ସହ ସମ୍ମାନ ଦେଉଛୁ। ଆଉ ଯେଉଁଟା ଆମର ଭୁଲ ଭଟକା ଅଛି ତାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆପଣମାନେ ଯାହା ଦେଇଛନ୍ତି ଆମର ଆଖି ଖୋଲି ଦେଇଛନ୍ତି। ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ଭଲ କାମକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ବି ସେସବୁ ଚେଷ୍ଟା କରିବୁ। ଦଳୀୟ କର୍ମୀ ହିସାବରେ ମୁଁ ଏତିକି କହିବି। ଆଉ ମୋର ନବନିର୍ବାଚିତ ପୌର ଅଧ୍ୟକ୍ଷ ଏବଂ ସଦ୍ୟ ସଭ୍ୟ ସଭ୍ୟାମାନଙ୍କୁ ଏତିକି କହିବି ଯେ ସେମାନେ ସବୁ ପ୍ରକାର ମନୋଭାବ ଭୁଲି ନିଜର କୁ ନିଜେ ଜଣେ ସୈନିକ ଭାବି ନବୀନ ପଟ୍ଟନାୟକ ପାଇଁ କାମ କରିବେ, ଦଳ ପାଇଁ କାମ କରିବେ। କୌଣସି ମନୋଭାବ ଭିତରେ ଭେଦଭାବ ରଖିବେନି। ଇଏ ଭୋଟ ଦେଇଛି, ସିଏ ଭୋଟ ଦେଇନି, ଇଏ ଆମକୁ ବିରୋଧ କଲା, ସିଏ ଆମକୁ ସପୋର୍ଟ କଲା, ଏସବୁ କିଛି ନାହିଁ। ଆମେ ସମସ୍ତେ ଏକାକାର ଭାବରେ ଆମେ ଏ ଦଳ ପାଇଁ ଯେମିତି ଏକ ନମ୍ବର କରିଥିଲେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ସାରା ଓଡ଼ିଶାରେ, ସେମିତି ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ। ଏଇଟାରେ ଆମେ କାମ କରିବୁ।
ନାଇଁ, ନବନିର୍ବାଚିତ ପୌର ପରିଷଦ ଗଠନ ପ୍ରକ୍ରିୟା ତ ସରିଯାଇଛି, ହେବାକୁ ଯାଉଛି ନା ହେଇସାରିଛି। ଏବଂ ଜନସାଧାରଣଙ୍କୁ ଏହି ବାର୍ତ୍ତା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏହି ବିକାଶ ଧାରାକୁ ତ୍ୱରାନ୍ୱିତ କରାଯାଉ, ଯେମିତିକି ହିଞ୍ଜିଳିକାଟୁ ପୌର ପରିଷଦ ଭାରତବର୍ଷରେ ଜଣାଶୁଣା ପୌର ପରିଷଦ ରୂପେ ପରିଚୟ ସୃଷ୍ଟି କରିପାରିବ।
ଆଗାମୀ ଦିନରେ ଯୋଜନା ଗୁଡ଼ିକ ସଫଳ ରୂପାୟନ ପାଇଁ କ'ଣ ସବୁ ଯୋଜନା ପ୍ରସ୍ତୁତ କରିଛି ପୌର ପରିଷଦ, ଆଉ କେମିତି ଲୋକାଭିମୁଖୀ ହେଇପାରିବ?
ଆଜି ଗୋଟେ ପ୍ରକାର ଆମର ସଂକଳ୍ପ ଉତ୍ସବ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସମସ୍ତ ନବନିର୍ବାଚିତ ପାରିଷଦ ଏବଂ ଅଧ୍ୟକ୍ଷ ଏକ ପ୍ରକାର ସଂକଳ୍ପବଦ୍ଧ ହେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ସେଇ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ କଠିନ ପରିଶ୍ରମ ସେଥିପାଇଁ ପଡ଼ିବେ, ଯେମିତିକି ଏହି ପୌର ପରିଷଦ ପ୍ରତ୍ୟେକ ଦୃଷ୍ଟିକୋଣରୁ ଏକ ଉତ୍କୃଷ୍ଟ ପୌର ପରିଷଦ ରୂପେ ପରିଗଣିତ ହେବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।